ଆଜି ପଢ଼ିବା କୀଚକବଧ, ଯେଉଁଟାକି ଗଙ୍ଗାଧର ମେହେରଙ୍କର ବା ତାକୁ ଅନ୍ୟ ପ୍ରକାରରେ କହିଲେ କୁହାଯାଏ ମେହେରୀୟ କୀଚକବଧ। ତ ପ୍ରଥମେ ଆମେ ଦେଖିବା ସାରଳା ମହାଭାରତରେ କୀଚକବଧର କ'ଣ ରୂପ ଥିଲା, ତାପରେ ଦେଖିବା ମେହେରୀୟ କୀଚକବଧ ବା ଗଙ୍ଗାଧର ମେହେରଙ୍କର କୀଚକବଧ। ତ ଏଇଟା ସାରଳା ମହାଭାରତରେ ଯେହେତୁ ସ୍ଥାନ ପାଇଛି, ତାର ବିଷୟବସ୍ତୁ ଦେଖିବା। ତ ସଂସ୍କୃତ ମହାଭାରତ ଆଧାରରେ ସାରଳା ଦାସଙ୍କ ମହାଭାରତରେ ରଚିତ ହୋଇଛି। ତେବେ ସାରଳା ଦାସ ଅନେକତ୍ର ମୌଳିକତା ପ୍ରତିପାଦନ କରିଛନ୍ତି। ସାରଳା ଦାସ ମଧ୍ୟ ବିରାଟ ପର୍ବରେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ ତଥା କଥାକୁ ବର୍ଣ୍ଣନା କରିଛନ୍ତି। ତ ଅଜ୍ଞାତ ବନବାସରେ ପାଣ୍ଡବମାନେ ବିରାଟ ରାଜାଙ୍କ ପାଖରେ ଛଦ୍ମବେଶରେ ରହିଥିଲେ। ପାଣ୍ଡବମାନେ ସମୁଦାୟ 13 ବର୍ଷ ବନବାସୀ ହୋଇଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ତ ତନ୍ମଧ୍ୟରୁ ଗୋଟିଏ ବର୍ଷ ଅଜ୍ଞାତ ବନବାସ। ତ ଅଜ୍ଞାତ ବନବାସରେ ସେମାନେ ଯୁଧିଷ୍ଠିର ସଭାପଣ୍ଡା ବେଶରେ, ଭୀମ ବଲ୍ଲଭ ସୁପକାର ବେଶରେ ବା ସୁପକାରକୁ ଯେଉଁଟା ହେଉଛି ରୋଷେଇଆ ବେଶରେ, ଅର୍ଜୁନ ବୃହନ୍ନଳ ବେଶରେ, ବୃହନ୍ନଳ ମାନେ ନପୁଂସକ ବା ନୃତ୍ୟଗୁରୁ ବେଶରେ, ନକୁଳ ବାଜିପାଳ ବେଶରେ, ବାଜିପାଳ ମାନେ ଘୋଡ଼ା ରକ୍ଷକ, ସହଦେବ ଗୋପାଳକ, ଯାହାକୁ କୁହାଯାଇଛି ଯେ ତନ୍ତିପାଳ ବୋଲି, ତନ୍ତିପାଳର ଅର୍ଥ ହେଉଛି ଗୋପାଳକ। ଦ୍ରୌପଦୀ ଥିଲେ ସୈରେନ୍ଧ୍ରୀ, ସେ ସୈରେନ୍ଧ୍ରୀ ବେଶରେ ମାନେ ସୁଦେଷ୍ଣା ରାଣୀଙ୍କର ପରିଚାରିକା ବେଶରେ ସେ ରହିଥିଲେ। ତ ଏଇମାନେ ଅଜ୍ଞାତ ବନବାସରେ ଏଇ କାର୍ଯ୍ୟ ଗୁଡ଼ିକୁ ସବୁ ସୁଚାରୁ ରୂପରେ କରୁଥିଲେ। ତ ଦେଖିବା ବିଷୟବସ୍ତୁ କ'ଣ ଅଛି। ତ ବୈଶାଖ ମାସ ଶୁକ୍ଳ ତୃତୀୟା ସୋମବାର ଦିନ ବିରାଟ ରାଜ୍ୟରେ ଚନ୍ଦନ ଯାତ୍ରା ହୋଇଥାଏ। କୃଷ୍ଣାବେଣୀ ନଦୀ କୂଳରେ ଉତ୍ସବଟିଏ ଅନୁଷ୍ଠିତ ହେଲା। ତ ଏହା କୋନ୍ତ ମାନେ ଯିଏ କୋନ୍ତ ଥିଲେ ମାନେ କିଏ? ଯୁଧିଷ୍ଠିର, ଯିଏକି ସଭାପଣ୍ଡା ବେଶରେ ଥିଲେ। ତ ସେଇ କୋନ୍ତଙ୍କ ଦାୟିତ୍ୱରେ ଥିଲା ଏଇ ଯେଉଁ ନଦୀ କୂଳରେ ଯେଉଁ ଉତ୍ସବଟି, ତାହା ଯୁଧିଷ୍ଠିରଙ୍କ ଦାୟିତ୍ୱରେ ଥିଲା। ତ ଉତ୍ସବ ଦେଖି ବିରାଟ ରାଜା କୋନ୍ତଙ୍କୁ ପ୍ରଶଂସା କଲେ ବା ଯୁଧିଷ୍ଠିରଙ୍କୁ ପ୍ରଶଂସା କଲେ ଏବଂ ସମସ୍ତେ ଆନନ୍ଦିତ ହେଲେ। ଏହି ଚନ୍ଦନ ଯାତ୍ରା ଅବକାଶରେ କୀଚକ ସୈରେନ୍ଧ୍ରୀ ବା ଦ୍ରୌପଦୀଙ୍କୁ ଦେଖିଛନ୍ତି। ତ ଦ୍ରୌପଦୀଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ମଧ୍ୟ ହୋଇଛନ୍ତି। ତ କବି କ'ଣ ବର୍ଣ୍ଣନା କରିଛନ୍ତି ତାଙ୍କ ଭାଷାରେ ଯେ ଯାତ୍ରା ଦେଖି ଯାଉଛନ୍ତି ସଙ୍ଗେ ଯାଜ୍ଞସେନୀ, ସର୍ବଜନ ମୋହିନୀ ଯେ ମରାଳ ଗାମିନୀ। ସମସ୍ତେ ମୋହିତ ହେଲେ ତାଙ୍କ ମୁଖ ଦେଖି, ନାବେ ଥାଇଣ କୀଚକ ଚାହିଁଲା ନିରେଖି। ଏଇଟା ସେ କୀଚକ ବଧରେ ଲେଖିଛନ୍ତି। ତ କୀଚକ ଦ୍ରୌପଦୀଙ୍କ ରୂପରେ ମୁଗ୍ଧ ହୋଇ ଉପଭୋଗ କରିବା ପାଇଁ ଇଚ୍ଛା କରିଛନ୍ତି। ରାଣୀ ସୁଦେଷ୍ଣାଙ୍କ ପାଖକୁ ଦୂତୀ ପଠାଇଛି। ଦାସୀଠାରୁ ରାଣୀ କୀଚକର ପାପ ମନ କଥା ଶୁଣି ଆତଙ୍କିତ ହୋଇଛନ୍ତି। ତ ଦାସୀ ଦ୍ରୌପଦୀଙ୍କ ପାଖକୁ ଯାଇଛି ଏବଂ କୀଚକର ଅଳଙ୍କାର ଭେଟି ଦେଇଛି। ତ ଦ୍ରୌପଦୀ ତାକୁ ଭର୍ତ୍ସନା କରିଛନ୍ତି ଏବଂ କୀଚକ ମନ ଦୁଃଖ କରିଛନ୍ତି। ମାନେ କୀଚକର ପ୍ରସ୍ତାବରେ ଦ୍ରୌପଦୀ ନାରାଜ ଥିଲେ, ସେଥିପାଇଁ ସେ ତାଙ୍କୁ ଭର୍ତ୍ସନା କରିଛନ୍ତି, ଯାହାଦ୍ୱାରା କି କୀଚକ ମନ ଦୁଃଖ ହୋଇଛି। ତ ଉପାୟ ଚିନ୍ତା କରିଛି କିଏ ନା କୀଚକ। ଦେହ ଅସୁସ୍ଥ ପାଇଁ ଦ୍ରୌପଦୀଙ୍କୁ ପଠାଇବାକୁ କୀଚକ ଦାସୀ ହାତରେ ଖବର ଦେଇଛି। ତ ଆତଙ୍କିତ ରାଣୀ ସୁଦେଷ୍ଣା ଦ୍ରୌପଦୀକୁ ପଠାଇବାକୁ ରାଜି ହୋଇଯାଇଛି। ତ ରାଣୀ ସୁଦେଷ୍ଣା ସୌରେନ୍ଦ୍ରୀକୁ ଡାକି ବୁଝାଇଛନ୍ତି। ସୌରେନ୍ଦ୍ରୀ ମାନେ ଦ୍ରୌପଦୀ। ସୁଦେଷ୍ଣା ଦ୍ରୌପଦୀଙ୍କୁ ଡାକି ବୁଝାଇଛନ୍ତି। ସୌରେନ୍ଦ୍ରୀ କିଛି ଶୁଣିବାକୁ କିନ୍ତୁ ପ୍ରସ୍ତୁତ ନୁହନ୍ତି। ତେବେ ସୌରେନ୍ଦ୍ରୀ ଚିଠି ନେଇ ଧର୍ମକୁ ସ୍ମରଣ କରି କୀଚକ ନିକଟକୁ ଗମନ କରିଛନ୍ତି। ତ ସୌରେନ୍ଦ୍ରୀ ମାନେ ଦ୍ରୌପଦୀ ନିଜେ ଚିଠି ନେଇ ଧର୍ମକୁ ସ୍ମରଣ କରିଛନ୍ତି, କୀଚକ ନିକଟକୁ ତାପରେ ସେ ଗମନ କରିଛନ୍ତି। ତ ଏହି ସଙ୍କଟରୁ ସୌରିନ୍ଧ୍ରୀ ରକ୍ଷା ପାଇବା ପାଇଁ ସୂର୍ଯ୍ୟ, ଛାୟା ଓ ମାୟାକୁ ପଠାଇଛନ୍ତି। ତ ସେମାନେ ସୌରିନ୍ଧ୍ରୀ ସହିତ ଅଦୃଶ୍ୟ ଭାବରେ ରହିଥାନ୍ତି। ତ କୀଚକ ସୌରିନ୍ଧ୍ରୀକୁ ଦେଖି ତାକୁ ଆଲିଙ୍ଗନ କରିବାକୁ ଉଦ୍ୟତ ହୁଅନ୍ତେ, ସେହି ସମୟରେ ଦ୍ରୌପଦୀ ବା ଯିଏ ସୌରିନ୍ଧ୍ରୀ ତାଙ୍କୁ ପେଲି ଦେଇ ଦୌଡ଼ି ଦୌଡ଼ି ବିରାଟ ରାଜାଙ୍କ ପାଖକୁ ଆସିଛନ୍ତି। ସେତେବେଳେ ରାଜା କୋନ୍ତ ମାନେ ଯୁଧିଷ୍ଠିର, ତ ଯୁଧିଷ୍ଠିରଙ୍କ ସହିତ ପଶା ଖେଳୁଥିଲେ କିଏ ନା ବିରାଟ ରାଜା। ସେହି ସମୟରେ ଦ୍ରୌପଦୀ ସେଠିକି ଦୌଡ଼ିକି ଯାଇଛନ୍ତି। ତ ସୌରେନ୍ଦ୍ରୀ ବିରାଟ ରାଜାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାଜା ସୌରେନ୍ଦ୍ରୀଙ୍କୁ କୀଚକର ପତ୍ନୀ ହେବାକୁ ପରାମର୍ଶ ଦେଇଛନ୍ତି। ତ କୋନ୍ତ ଏଠାରେ ରକ୍ଷା କରଇ ପାବନା ବୋଲି କହିଛନ୍ତି। ତ ଦ୍ରୌପଦୀ ଯୁଧିଷ୍ଠିରଙ୍କୁ ଦୁଃଖ ଜଣାଇଛନ୍ତି। ତ ଅର୍ଜୁନ, ନକୁଳ, ସହଦେବ ସମସ୍ତଙ୍କୁ ମଧ୍ୟ ଜଣାଇଛନ୍ତି। ତାପରେ ଭୀମଙ୍କ ନିକଟରେ ଜଣାଇଛନ୍ତି। ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କ ଆଦେଶରେ ସୌରେନ୍ଦ୍ରୀ ଭୀମକୁ କହିଛନ୍ତି। ତ ଭୀମସେନ କୀଚକ ବଧ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଯେହେତୁ ସେ ଜଣେ ପାପୀ, ସେ ପାପ ମନରେ ସହ୍ୟ କରିପାରିନାହାନ୍ତି କିଏ ନା ଦ୍ରୌପଦୀ। ସେସବୁ ବୃତ୍ତାନ୍ତ ଯାଇକି ତାଙ୍କ ସ୍ୱାମୀମାନଙ୍କୁ ବା ପାଣ୍ଡବମାନଙ୍କୁ କହିଛନ୍ତି। ତ ସେତେବେଳେ ଭୀମ ଉପାୟ ପାଞ୍ଚିଛନ୍ତି ଯେ କୀଚକର ବଧ କରିବା ପାଇଁ। ତ ସେଥିପାଇଁ ଗୋଟେ ଧାଡ଼ି କୁହାଯାଇଛି, ଭୀମସେନ ଉସତ ଯେ ହେଲେ ତୁ ତାହା ଶୁଣି, ମରିବି କୀଚକ ସଖୀ କାଲିର ରଜନୀ। ହରବ୍ରହ୍ମା ଆଦି କରି ନ ରଖିବେ ତାହା, କୀଚକ ମୁଣ୍ଡ ମୋଡ଼ିବି ଉପାଡ଼ିଣ ବାହା। ଉତ୍ସବ ନବର ପ୍ରିୟେ ଅଛି ନଦୀ କୂଳେ, ତହିଁକି କଢ଼ାଇ ନେବୁ ନିଶା ଅର୍ଦ୍ଧକାଳେ। ତାହାକୁ ପଠାଇ ତୁହି ଗୋପନେ ରହିବୁ, ପ୍ରୀତି ଉପୁଜାଇ ତୁ ଗୋ ନିଜ ପୁରେ ଥିବୁ। ତ ଏଠି ଭୀମ ପ୍ରତିଜ୍ଞା କଲେ ଏବଂ ନାଟ ମନ୍ଦିରକୁ କୀଚକକୁ ଖବର ଦେବା ପାଇଁ ଦ୍ରୌପଦୀଙ୍କୁ ପଠାଇଲେ। କାରଣ ଦ୍ରୌପଦୀ ହିଁ ଗୋଟିଏ ମାଧ୍ୟମ ଯିଏକି କୀଚକ କଥା ଶୁଣିବ, କୀଚକ ଦ୍ରୌପଦୀଙ୍କ କଥା ଶୁଣିବେ। ତ ଏଠି ଦ୍ରୌପଦୀଙ୍କୁ ଅସ୍ତ୍ର କରି ପଠାଯାଇଛି କୀଚକ ପାଖକୁ। ତ ଅଭିସାର ହେବା କଥା ଶୁଣି କୀଚକ ଆନନ୍ଦିତ ହୋଇଛି। ତ ରାତ୍ରିର ଉତ୍ସବ ମନ୍ଦିର ମଧ୍ୟରେ ଭୀମ କୀଚକକୁ ହତ୍ୟା କଲେ। ତ ରାତ୍ରିରେ ଯେଉଁ ଉତ୍ସବ ଚାଲିଥିଲା, ସେହି ସମୟରେ ମନ୍ଦିରରେ ଭୀମ କୀଚକକୁ ହତ୍ୟା କରିଦେଲେ। କୀଚକର ମୃତ୍ୟୁ ଖବର ପାଇ ତାର ଅନ୍ୟ 99 ଭାଇ ସୈରେନ୍ଦ୍ରୀ ଉପରେ ଆକ୍ରମଣ କଲେ। ତାହେଲେ କୀଚକର ଏଠି 99 ଭାଇ ଥିଲେ, କୀଚକକୁ ମିଶେଇକି 100। ତ କୀଚକର ବଧ ହେଇସାରିବା ପରେ ତାର ଯେଉଁ 99 ଭାଇ ଥିଲେ, ଏଠି ଦ୍ରୌପଦୀଙ୍କୁ ଆକ୍ରମଣ କଲେ। ତ ଭୀମ କ୍ରୋଧାନ୍ୱିତ ହୋଇ ସମସ୍ତଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ। ତ ଏହା ଥିଲା ସାରଳା ମହାଭାରତରେ କୀଚକ ବଧ, କେମିତି କୀଚକର ବଧ କରାଯାଇଛି। ମେହେରୀୟ କୀଚକ ବଧ ଦେଖିବା। ସାରଳା ଦାସଙ୍କ ମହାଭାରତ ଅନୁସରଣରେ କୀଚକ କାବ୍ୟଟି ରଚିତ ହୋଇଛି। ପାଣ୍ଡବମାନଙ୍କର 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ହୋଇଥିଲା। ଏହି ଗୋଟିଏ ବର୍ଷର ଅଜ୍ଞାତ ବନବାସ ସମୟ ପାଣ୍ଡବମାନେ ବିରାଟ ରାଜ୍ୟରେ କଟାଇଥିଲେ। ସେଠାରେ ଯୁଧିଷ୍ଠିର, ଯିଏକି କୋନ୍ତ ବୋଲି ଆମେ ପଢ଼ିଲେ ଏଇନା, କୋନ୍ତ ତ ବିରାଟ ରାଜାଙ୍କର ମନ୍ତ୍ରୀ ଭାବରେ ସେ ଥିଲେ। ଭୀମ ଜଣେ ସୁପକାର ଭାବରେ ଥିଲେ, ସୁପକାର ମାନେ ରୋଷେଇଆ ଭାବରେ ଥିଲେ। ଅର୍ଜୁନ ବୃହନ୍ନଳ ମାନେ ନପୁଂସକ ଭାବରେ ଥିଲେ। ତ ଏଇସବୁ ନାମ ଧାରଣ କରି ନପୁଂସକ ନୃତ୍ୟଗୁରୁ ଭାବରେ, ନକୁଳ ଅଶ୍ୱରକ୍ଷକ, ସହଦେବ ଗୋପାଳକ ଭାବରେ ଏବଂ ଦ୍ରୌପଦୀ ସୌରନ୍ଧ୍ରୀ ନାମ ଧାରଣ କରି ବିରାଟ ରାଣୀ ସୁଦେଷ୍ଣାଙ୍କର ପରିଚାରକ ପରିଚାରିକା ଥିଲେ। ତ ବନମଙ୍ଗଳା ପୂଜା ବିରାଟ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଦ୍ରୌପଦୀଙ୍କୁ କୀଚକ ଦେଖିଥିଲା। ତ କୀଚକ ବିରାଟ ରାଜ୍ୟର ସେନାପତି। ସେ ବିରାଟ ରାଜ୍ୟ, ଯେଉଁ ବିରାଟ ରାଜ୍ୟ କଥା କୁହାଯାଇଛି, ତାର ସେନାପତି ଥିଲେ କିଏ ନା କୀଚକ। କୀଚକ ବାହୁବଳେ ବିରାଟ ରାଜା ବୋଲି କୁହାଯାଏ। କୀଚକ ରାଣୀ ସୁଦେଷ୍ଣାଙ୍କର ଭାଇ ଥିଲେ। ସେ ଦ୍ରୌପଦୀଙ୍କ ପ୍ରତି ଆକୃଷ୍ଟ ମଧ୍ୟ ହୋଇଥିଲେ। ତ ଏହି ପିପାସା ଚରିତାର୍ଥ ପାଇଁ କୀଚକ ବହୁ ଉପାୟ ଚିନ୍ତା ମଧ୍ୟ କରିଥିଲା। ତ ତାହେଲେ ସେଠି ଯେଉଁ କୁହାଯାଇଛି ସାରଳା ମହାଭାରତରେ ଯେ ନଗରର ଯେଉଁ ଚାଲିଥିଲା, ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାଟି ହେଉଥିଲା କେଉଁଠି ନା କୃଷ୍ଣାବେଣୀ ନଦୀ କୂଳରେ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଠାରେ ଦେଇଛି ଯେ ବନମଙ୍ଗଳା ପୂଜା ବିରାଟ ରାଜ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଦ୍ରୌପଦୀଙ୍କୁ କୀଚକ ଦେଖିଦେଇଥିଲା। ସେଥିରେ ବି ସେଇ କଥା କୁହାଯାଇଛି ଯେ କୀଚକ ବିରାଟ ରାଜ୍ୟର ସେନାପତି ଥିଲା ଏବଂ କୀଚକ ବାହୁବଳରେ ବିରାଟ ରାଜା ବୋଲି କୁହାଯାଏ। କୀଚକ ରାଣୀ ସୁଦେଷ୍ଣାଙ୍କ ଭାଇ ଥିଲେ। ସେ ଦ୍ରୌପଦୀଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ତ ଏହି ପିପାସା ଚରିତାର୍ଥ ପାଇଁ କୀଚକ ବହୁ ଉପାୟ ଚିନ୍ତା କରିଥିଲେ ଏବଂ ଚପଳା ନାମରେ ଏକ ଦାସୀକୁ କରାୟତ୍ତ କରିଛି। ତ ସେଠି ଥିଲା ସୂର୍ଯ୍ୟ ଏବଂ ଛାୟା, ଯେଉଁ ଦୁଇ ଜଣ ଦାସୀଙ୍କ, ସେଠି କେବଳ ଦାସୀର କଥା କୁହାଯାଇଛି, କିନ୍ତୁ ଏଠି କୁହାଯାଏ ଚପଳା ନାମରେ ଗୋଟିଏ ଦାସୀ ଥିଲା ଯାହାକୁ କରାୟତ୍ତ କରାଯାଇଥିଲା। ଚପଳା ମଧ୍ୟ ଖୁସି ଥିଲା। ଚପଳା କୀଚକର ପାପ ଲାଳସାକୁ ଚରିତାର୍ଥ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ତାହେଲେ ଚପଳା ଯେଉଁ ଦାସୀଟି ଥିଲା, ସିଏ ସାହାଯ୍ୟ କରୁଥିଲା କାହାକୁ ନା କୀଚକକୁ। ତ ସୌରେନ୍ଦ୍ରୀ ପାଖରେ କୀଚକର ଅଭିଳାଷକୁ କହିଛି ଏବଂ ଦ୍ରୌପଦୀ ଚପଳାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ଚପଳା ସୌରେନ୍ଦ୍ରୀକୁ ବା ଦ୍ରୌପଦୀଙ୍କୁ କୀଚକ ପ୍ରତି ଆକୃଷ୍ଟ କରିବା ପାଇଁ ଯେତେ ଚାଟୁ କଥା କହିଛି, ସବୁ ବ୍ୟର୍ଥ ଯାଇଛି। ତ ସୌରେନ୍ଦ୍ରୀ ବୁଝିପାରିଛନ୍ତି ଯେ ଚପଳା ମନ୍ଦ ଉଦ୍ଦେଶ୍ୟ ନେଇ ଏଠିକି ଆସିଛି। ତେଣୁ ସେ ଚପଳାକୁ ଭର୍ତ୍ସନା କରିଛନ୍ତି ଏବଂ ଚପଳା ସୌରେନ୍ଦ୍ରୀଙ୍କ ପାଖକୁ ଦାରୁଣ ନିରାଶ ଉତ୍ତର ପାଇ ଫେରିଛନ୍ତି। ତ ତାହେଲେ କୀଚକ ଯେଉଁ ରହସ୍ୟ ଦେଇ ପଠେଇଥିଲା ଚପଳାକୁ, ସେଇ ରହସ୍ୟ ତାର ଭଙ୍ଗ ହୋଇଛି, କାରଣ ସୌରେନ୍ଦ୍ରୀ ମନା କରିଛନ୍ତି। କୀଚକକୁ ନିରାଶ କଥା ମଧ୍ୟ ଶୁଣାଇଛି କିଏ ନା ଚପଳା। ତ କୀଚକ କ୍ରୋଧିତ ହୋଇଛି ଏବଂ ଚପଳା ପୁଣି ଅନ୍ୟ ଉପାୟ ଚିନ୍ତା କରିଛି ଯେ କ'ଣ କରିଲେ ତାହା ସଫଳ ହେବ। ତ ରାଣୀ ସୁଦେଷ୍ଣାଙ୍କ ପାଖରେ ପ୍ରକାଶ କରିଛି। ରାଣୀ ସୁଦେଷ୍ଣା ମଧ୍ୟ ଏପରି ପାପ ଅଭିଳାଷରେ କ୍ରୋଧିତ ହୋଇଛନ୍ତି। ତେବେ ଚପଳା ଆବେଦନ କରିଛି ଯେ ଏଥିରେ ମନ୍ଦ ଉଦ୍ଦେଶ୍ୟ ନାହିଁ, କେବଳ ସୌରେନ୍ଦ୍ରୀ ସୁରାପାତ୍ର ନେଇ ଆସିବେ, ନେଇ ଦେଇ ଆସିବେ। କାହାକୁ ନା କୀଚକକୁ। ସୁରାପାତ୍ର ମାନେ ମଦ, ତ ଦେଇ କୀଚକକୁ ଦେଇ ଆସିବେ, କେବଳ ଏଇ କଥାଟି କହିଛି। ତ ଏଥିରେ ଇତର ଇଚ୍ଛା ନାହିଁ। ସୁଦେଷ୍ଣା ସମ୍ମତି ପ୍ରଦାନ କିନ୍ତୁ କରିଛନ୍ତି। ଯଦି ସୌରେନ୍ଦ୍ରୀର ଅସମ୍ମାନ ହୁଏ, ତେବେ ଚପଳାର ପ୍ରାଣହାନି ଘଟିବ ବୋଲି ସୁଦେଷ୍ଣା ଧମକ ଦେଇଛନ୍ତି। କାରଣ ସୁଦେଷ୍ଣା ଏ ପାପ କାର୍ଯ୍ୟରେ ନିର୍ଲିପ୍ତ ନଥିଲେ। ଯେହେତୁ ସେ କହିଛି ଯେ କେବଳ ସୁରାପାନ କରିବେ, ଦେଇ ଆସିବେ ବୋଲି, ତ ଏଥିରେ ସେ କହିଛନ୍ତି ଯେ ସେ ଯିବ, କିନ୍ତୁ ଯଦି ତାର ଅସମ୍ମାନ ହୁଏ ତାହେଲେ ଚପଳାର ପ୍ରାଣହାନି ହେବ ବୋଲି ସେ ଧମକ ଦେଇଛନ୍ତି। ଚପଳା କୀଚକକୁ ଖବର ଦେଇଛି। କୀଚକ ପରମ ଆନନ୍ଦ ହୋଇଛି। ଅନିଚ୍ଛା ସତ୍ତ୍ୱେ ମଧ୍ୟ ସୌରେନ୍ଦ୍ରୀ ସୁଦେଷ୍ଣାଙ୍କ ଆଦେଶରେ ସୁରାପାତ୍ର ନେଇ କୀଚକପୁରକୁ ଯାଇଛନ୍ତି। କାମାନ୍ଧ କୀଚକ ଆଲିଙ୍ଗନ କରିବାକୁ ଉଦ୍ୟତ ହୋଇଛି। କାମଲାଳସାରେ ସେ ଆଲିଙ୍ଗନ କରିବାକୁ ଦ୍ରୌପଦୀଙ୍କୁ ଉଦ୍ୟତ ହୋଇଛି। ସୁରାପାତ୍ର ରଖିଦେଇ ସୌରେନ୍ଦ୍ରୀ ପଳାୟନ ସେଇଠୁ କରିଛନ୍ତି। ତ କୀଚକ ସୌରେନ୍ଦ୍ରୀର ଅନୁଗମନ କରି ଏକ ପ୍ରକାଣ୍ଡ ବୃକ୍ଷରେ ବାଧାପ୍ରାପ୍ତ ହେଇ ସଂଜ୍ଞାହୀନ ହୋଇଛି। ତ ଏଠାରେ ସାରଳା ମହାଭାରତରେ କ'ଣ ଥିଲା ନା କୀଚକ ପାଖକୁ ସେ ଯାଇଛନ୍ତି, କିନ୍ତୁ ଆଲିଙ୍ଗନ କରିବାକୁ ଉଦ୍ୟତ ହୁଅନ୍ତେ ସେଠାରୁ ସେ ଚାଲି ଆସି ସେ ସମସ୍ତ କଥା କହିଛନ୍ତି ବିରାଟ ରାଜାଙ୍କ ଆଗରେ, ପରବର୍ତ୍ତୀ ସମୟରେ ପଞ୍ଚୁ ପାଣ୍ଡବଙ୍କ ଆଗରେ। କିନ୍ତୁ ଏଠି କୁହାଯାଇଛି ତାଙ୍କର ଗତିକୁ ସେ ଅନୁସରଣ କରିଛନ୍ତି, ଯାହାଦ୍ୱାରା କି କ'ଣ ହୋଇଛି ନା ଗୋଟେ ବିରାଟ ବୃକ୍ଷରେ ସେ ବାଧାପ୍ରାପ୍ତ ହୋଇ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଛନ୍ତି। ଏହି ଅବସରରେ ସୌରେନ୍ଦ୍ରୀ ନିଜ ଭବନକୁ ଚାଲି ଆସିଛନ୍ତି ଏବଂ କୀଚକ ଅପମାନିତ ହୋଇଛି। ତେଣୁ ସେ ଶପଥ କରିଛି ସୌରେନ୍ଦ୍ରୀକୁ କରାୟତ୍ତ କରିବ। ସୌରେନ୍ଦ୍ରୀ ଭୟଭୀତ ହୋଇ ବିରାଟ ରାଜାଙ୍କୁ ଯାଇ କହିଛନ୍ତି। ତ ଅଙ୍କଶାୟିନୀ ହେବାକୁ ବିରାଟ ରାଜା ସୌରେନ୍ଦ୍ରୀକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଯୁଧିଷ୍ଠିର କହିଛି ଯେ ଦ୍ୱିତୀୟ ସ୍ୱାମୀ ଭଜ। ସୌରେନ୍ଦ୍ରୀ ବୁଝିପାରିଛନ୍ତି ଯେ ଭୀମଙ୍କୁ ଜଣାଇବାକୁ, ତ ସେ କିଛି ତାଙ୍କ ଆଗରେ କିଛି କହିପାରୁନାହାନ୍ତି, କାରଣ ସେ ମନ୍ତ୍ରୀ ବେଶରେ ସେଠି ରହୁଥିଲେ। ତ ସେଥିପାଇଁ ସେ ତାଙ୍କୁ ଦ୍ୱିତୀୟ ସ୍ୱାମୀ ଭଜ ବୋଲି କହିଛନ୍ତି ଯେ ମାନେ ଠାର କଥା ଅନୁସାରେ କହିଲେ ସେ ବୁଝିପାରିବେ ବୋଲି। ତ ସେ ସୌରେନ୍ଦ୍ରୀ ମଧ୍ୟ ବୁଝିପାରିଛନ୍ତି ଯେ ଭୀମଙ୍କ ନିକଟକୁ ଯାଇକି ସମସ୍ତ ବୃତ୍ତାନ୍ତ ଜଣାଇବାକୁ। ତାହା ହିଁ ହୋଇଛି। ସୌରେନ୍ଦ୍ରୀ ଯାଇ ଭୀମକୁ ସମସ୍ତ କଥା ଜଣାଇଛନ୍ତି। ତ କୀଚକକୁ ଭୀମ ହତ୍ୟା କରିଛନ୍ତି ଏବଂ କୀଚକର ମୃତ୍ୟୁ ପରେ ତାର 99 ଭାଇ ଦ୍ରୌପଦୀଙ୍କୁ ଆକ୍ରମଣ କରିଛନ୍ତି। ଭୀମ ସେମାନଙ୍କୁ ମଧ୍ୟ ହତ୍ୟା କରିଛି। ଯାହା ଥିଲା ସାରଳା ମହାଭାରତରେ, ଏଥିରେ ମଧ୍ୟ ଅଛି, କିନ୍ତୁ ଏଥିରେ ଚପଳା ନାମକ ଗୋଟିଏ ଦାସୀ ଆସିଛି ଏବଂ ତାଙ୍କ ପଥକୁ ଅନୁସରଣ କରି ବୃକ୍ଷରେ ବାଧାପ୍ରାପ୍ତ ହୋଇ ସଂଜ୍ଞାହୀନ ଅବସ୍ଥା କଥା ଏଠି ଗୋଟେ ନୂଆ ଆକାରରେ ତାକୁ ରୂପ ଦିଆଯାଇଛି। ତ ଏତିକି ଥିଲା କୀଚକ ବଧ। କାଲି ଦେଖିବା ଅନେକ ଗୁଡ଼ିଏ ଗପ।